ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲା ଭଳି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସମ୍ମୁଖରେ ଗାଡ଼ି ଯାଞ୍ଚ କରାଯାଉଥିବା ସମୟରେ ଧରାପଡ଼ିଯାଇଛି ଏକ ଗଞ୍ଜେଇ ଭର୍ତ୍ତି କାର୍, ଯାହାକି କାର୍ ଭିତରୁ ମିଳିଛି 1 କ୍ୱିଣ୍ଟାଲ 6 କେଜି 680 ଗ୍ରାମ ଓଜନର ଗଞ୍ଜେଇ। ମିଳିଥିବା ସୂଚନା ଅନୁଯାୟୀ ଗାଡ଼ିଟି ସୁଦୂର କୋରାପୁଟରୁ ଉତ୍ତରପ୍ରଦେଶର ବାଲିଆ ଅଞ୍ଚଳକୁ ଯାଉଥିବା ବେଳେ ବିନିକା ପୁଲିସ ହାତରେ ଧରାପଡ଼ିଯାଇଥିଲା। ତେଣୁ ଏଥିରେ ସମ୍ପୃକ୍ତ ବାଲିଆ ଅଞ୍ଚଳର 3 ଜଣ ଯୁବକକୁ ପୁଲିସ ଗିରଫ କରିଛି ଏବଂ ସେମାନଙ୍କ ନିକଟରୁ ହୁଣ୍ଡାଇ ଭର୍ନା କାର୍ ଏବଂ 3ଟି ମୋବାଇଲ ସହ ନଗଦ 4700 ଟଙ୍କା, 2ଟି ଆଧାର କାର୍ଡ ଏବଂ 2ଟି ଡ୍ରାଇଭିଂ ଲାଇସେନ୍ସକୁ ପୁଲିସ ଜବତ କରିଛି। ପରେ ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ତେଣୁ ଏହି ଘଟଣା ସମ୍ପର୍କରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ଅନ୍ୟପଟେ ବାରମ୍ବାର ଏହି ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗର ହାତ ଖାଲି ରହିଛି। ହେଲେ ବାରମ୍ବାର ପୁଲିସ ଦ୍ୱାରା ଗଞ୍ଜେଇ ଜବତ ହେଉଥିବାରୁ ପୋଲିସ ପ୍ରଶାସନର ଏହିଭଳି ଉଦ୍ୟମକୁ ସହରବାସୀମାନେ ବେଶ ପ୍ରଶଂସା କରୁଛନ୍ତି।
ଗୋଟେ ଇନଫର୍ମେସନ୍ ବିନକା ପୋଲିସକୁ ମିଳିଲା ଯେ ଗୋଟେ ଇଣ୍ଟରଷ୍ଟେଟ୍ ଗଞ୍ଜା ଟ୍ରାଫିକିଂ ଚାଲିଛି ବୋଲିକରି। ତ ବିନକା ପୋଲିସ ସାଙ୍ଗେ ସାଙ୍ଗେ ବ୍ଲକିଂ ଷ୍ଟାର୍ଟ କରିଥିଲେ। ବ୍ଲକିଂ ବେଳେ ଗୋଟେ West Bengal registration vehicle WB 06 9509 Hyundai Verna କାରକୁ ସେମାନେ ଡିଟେନ୍ କରିଥିଲେ। ସେ ଭର୍ନା ଗାଡ଼ିରେ 3 ଜଣ ଲୋକ ବସିଥିଲେ, ସବାରି ଥିଲେ ସେମାନେ, ଜଣେ ଡ୍ରାଇଭର ବା 2 ଜଣ ପାସେଞ୍ଜର ଥିଲେ। ଗାଡ଼ି ଭିତରୁ ମଧ୍ୟ ଗଞ୍ଜେଇ ସ୍ମେଲ୍ ବାହାରୁଥିଲା। ଯେତେବେଳେ NDPS act formality ଅନୁସାରେ ମାଜିଷ୍ଟ୍ରେଟ୍ ରିକ୍ୱେସନ୍ କରାଗଲା ଏବଂ ଗାଡ଼ିକୁ ସର୍ଚ୍ଚ କରାଗଲା, ସେଠୁ 106.680 କେଜି ଗଞ୍ଜେଇ ବାହାରିଥିଲା। ଯେଉଁମାନେ ସେ ଗାଡ଼ିରେ ବସିଥିଲେ ସେମାନେ ଉତ୍ତରପ୍ରଦେଶ ବଲିଆ ଜିଲ୍ଲାକୁ ଯାଉଥିଲେ। ସେମାନେ ଏକ୍ସପ୍ଲେନ୍ କରିପାରିଲେନି ଯେ ସେମାନେ ଗଞ୍ଜେଇ କେଉଁ ପରିସ୍ଥିତି ନେଉଛନ୍ତି, କୌଣସି ଡକୁମେଣ୍ଟସ୍ ଦେଖିପାରିଲେନି। ତ ପୋଲିସ ତରଫରୁ ମକଦ୍ଦମା ରୁଜୁ ହୋଇଥିଲା। ଏ ସମ୍ବନ୍ଧରେ ଆମେ Binika PS case number 61 dated 17/3/20, 20B 2C NDPS act case କରିଛୁ। ଆଉ ଯେଉଁମାନେ 3 ଜଣ ସେ ଗାଡ଼ିରେ ବସିଥିଲେ ତାଙ୍କ ନାଁରେ ବର୍ତ୍ତମାନ ମକଦ୍ଦମା ହେଇଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏ କେସ୍ ତଦନ୍ତ ସମୟରେ ଆମେ ଗଞ୍ଜେଇ ଛାଡ଼ି ସେ ହୁଣ୍ଡାଇ ଭର୍ନା କାର୍ ଜବତ କରିଛୁ। କ୍ୟାସ୍ 4700, 2ଟା ମୋବାଇଲ ଫୋନ୍ ଆଉ ଗୋଟେ ସାମସଙ୍ଗ କିପ୍ୟାଡ଼୍ ମୋବାଇଲ ଫୋନ୍ ଆଉ ଗାଡ଼ିର ଡକୁମେଣ୍ଟସ୍, ଲୋକଙ୍କ ଡକୁମେଣ୍ଟସ୍ ସିଜ୍ ହେଇଛି। କେସ୍ ତଦନ୍ତ ଚାଲିଛି। ଏଟା ତଦନ୍ତ ଚାଲିଛି, ଗତକାଲି ଜବତ ହେଇଛି। ଆମେ ତ ଭେରିଫାଏ କରିବୁ, ଆଉ ଯଦି ଓନର କିଛି କମ୍ପ୍ଲିସିଟି ଦେବ ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।